ନମସ୍କାର, ଗପସପର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆପଣ ଆଜି ଭାବୁଥିବେ ମୁଁ ଟିକେ ଅଧିକା କାହିଁକି ହସୁଛି। ମୋ ହସିବାର ରିଜନ୍ ହେଲା ଆଜି ଆମ ଗପସପକୁ ଯେଉଁ ଦୁଇ ଜଣ ଅତିଥି ଆସିଛନ୍ତି, ସେ ସୁଟିଂ ଆରମ୍ଭ ହେବା ପୂର୍ବରୁ ଏତେ ହସେଇଛନ୍ତି ଯେ ମୁଁ ଆଉ କଥା କିଛି ଆଗକୁ ନ ବଢ଼େଇ ତାଙ୍କର ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଜଣେ ହେଉଛନ୍ତି ପୁନମ ଆଉ ଜଣେ ହେଉଛନ୍ତି ନିହାରିକା। ଚାଲନ୍ତୁ ତାଙ୍କୁ welcome କରିବା। Welcome to our show, Poonam and Niharika.
Thank you.
କାହିଁକି ମୁଁ ଏତେ ହସୁଛି ଆପଣ କୁହନ୍ତୁ ନିହାରିକା।
କାହିଁକି ନା ସେ ମୋ ସାମ୍ନାରେ ବସିଛି, ତାକୁ ଦେଖିଲେ ମତେ ହସ ଲାଗୁଛି।
ମାନେ ନା, ତମେ ହସର ବଟିକା ତାହେଲେ ପୁନମ?
କାର୍ଟୁନ ନା କଣ? ସିଏ ଗୋଟେ ପାଗଳ, ସିଏ ଗୋଟେ କାର୍ଟୁନ। ମତେ ନିଜେ କାର୍ଟୁନ ଭାବିକିନା ମତେ ଦେଖି ହସୁଛି।
କିଏ କାର୍ଟୁନ ପ୍ରଥମେ କୁହନ୍ତୁ?
ନିହାରିକା। ସେ ନିଜେ ବି ଆକ୍ସେପ୍ଟ କରୁଛି।
ମୁଁ ଜଷ୍ଟ ପଚାରି, ସବୁବେଳେ ଯେତେବେଳେ ଦୁଇ ହିରୋଇନ୍ ମିଶନ୍ତି ମୁଁ ପଚାରେ ଆପଣ ଆପଣଙ୍କୁ ଚିହ୍ନିଛନ୍ତି, ଆଗରୁ କେବେ ଜାଣିଛନ୍ତି? ମୁଁ ଏବେ ପଚାରୁଛି, ଏ 44 ଦିନ ନିହାରିକା, 44 ଦିନ।
ହଁ, ଓ ମୁଁ ଷ୍ଟେଟସ୍ ଦେବା ଆଗରୁ ଭାବୁଥିଲି ଯେ ମୁଁ ଲଭ୍ ଲେଖିଦେଇଛି ନା, ମୋତେ ଏବେ ମେସେଜ ଆସିବ ଲଭ୍ କିଏ କାହା ପାଇଁ ଦେଇଛନ୍ତି। ତାପରେ ମୁଁ ଭାବୁଥିଲି କି ପହଞ୍ଚିକି ତା ସାଙ୍ଗରେ ଗୋଟେ ଫଟୋ ଉଠିକି ଆଗ ଅପଲୋଡ଼ କରିଦେବି, ସି is my love. ତାପରେ ଏବେ ତ ଟାଇମ୍ ମିଳିଲାଣି, ମୁଁ ପରେ କରିବି ଆଉ।
ମାନେ 44 ଦିନ ହେଲାଣି ଆପଣ ତାଙ୍କୁ ଦେଖି ନା, ଦେଖା ବି କରିବାକୁ ଯାଇନଥିଲେ?
ଆମର ଦେଖା ଆମେ ବାକି ସେ ମୁଁ ସୁଟ୍ରେ ବ୍ୟସ୍ତ ରହିଗଲି, ସିଏ ତା ସୁଟ୍ରେ ବ୍ୟସ୍ତ ରହିଗଲା।
କୋଉଠି ଏତେ ବ୍ୟସ୍ତ ରହିଯାଇଥିଲେ ପୁନମ?
ସୋ ଆମର ଦେଖା ଲାଷ୍ଟ 44 ଡେଜ୍ ହେଲାଣି ହେଇନି। ସେ ଆମେ ଫେବ୍ରେ ଲାଷ୍ଟ ଦେଖା ହେଇଥିଲୁ।
ନିହାରିକା, ହେଡଫୋନ୍ ଅଛି, ପୁନମ ସେ ହେଡଫୋନ୍ ପିନ୍ଧିବେ।
Okay.
ମୁଁ ଆପଣଙ୍କୁ କିଛି ଦେଖେଇବି, ସେଇଟା ଆପଣ ପାଟି କରିକି କହିବେ ଆଉ ଗେସ୍ କରିବେ ପୁନମ।
ହଁ, ଓକେ, ଫାଇନ୍।
ବୁଝିପାରିଲେ ତ? ପୁନମ, ଆପଣ ପ୍ଲିଜ୍ ପିନ୍ଧି ଦିଅନ୍ତୁ।
କ'ଣ, ମୁଁ କିଛି ବି ମୋର ଆକ୍ଟିଂ କରିପାରିବି ତ?
ନାଇଁ, ଆକ୍ଟିଂ କରିପାରିବେନି, ଏଇଟା କହିବାକୁ ପଡ଼ିବ।
Then? କହିବାକୁ ପଡ଼ିବ।
ହଁ, ଜୋସ୍, ବାସ୍ ଷ୍ଟାର୍ଟ। ହଁ।
ନିର୍ବାଚନ ମଣ୍ଡଳୀ।
କ'ଣ?
ନିର୍ବାଚନ ମଣ୍ଡଳୀ।
ସେପଟେ ପଳେଇବି।
ଯା, ନିର୍ବାଚନ ମଣ୍ଡଳୀ।
ଯିବିନି।
ନିର୍ବାଚନ ମଣ୍ଡଳୀ।
ଆସ୍ତେ ଆସ୍ତେ କହ।
ନିର୍ବାଚନ ମଣ୍ଡଳୀ।
ଜମା କହିବିନି।
ଏଇଟା ଆପଣ ଚିଟିଂ କରୁନାହାନ୍ତି ତ, ଲାଷ୍ଟ ମୁଁ ମୋ ପଏଣ୍ଟ ଲୁଜ୍ କରିବି। ଓକେ, ବିଜେଡି, ବିଜେପି, କଂଗ୍ରେସ।
ବୁଲିବା କୁଆଡେ?
ନିର୍ବାଚନ ମଣ୍ଡଳୀ।
ଶ୍ରୀମାନ ସୁରଦାସ।
ନିର୍ବାଚନ ମଣ୍ଡଳୀ।
ଦେହ କେମିତି ଅଛି?
ମୁଁ ଠିକ ଅଛି। କଲ୍।
ଇଏ କଣ?
ନିର୍ବାଚନ ମଣ୍ଡଳୀ କହୁଥିଲି ମୁଁ।
ନିର୍ବାଚନ ମଣ୍ଡଳୀ।
ବିଜେଡି, ବିଜେପି, କଂଗ୍ରେସ ମିଶେଇକି କହିଲି, ବୁଝିପାରୁନୁ?
ଇଏ କଣ?
କୁମ୍ଭ ମେଳା, କୁମ୍ଭ ମେଳା।
I love you, I love you.
Kumbh Mela.
ତୋ ବୟଫ୍ରେଣ୍ଡ।
କହ କହ, ମାଡ଼ ଖାଇବୁ, କହ କୁମ୍ଭ ମେଳା।
ଆରେ ମତେ ଟାଟୁ ବାଲି ଶୁଭା ହଉଛି।
ତୁ କୁମ୍ଭ ମେଳାରେ କନସେନ୍ଟ୍ରେଟ୍ କର।
ତୁ ପଳା।
କୁମ୍ଭ ମେଳା।
କୁଆଡେ ପଳେଇ? ବମ୍ବେ ପଳେଇବି।
କୁମ୍ଭ ମେଳା।
ମୋ ଉପର।
କୁମ୍ଭ ମେଳା।
କୁମ୍ଭ ମେଳା।
ଖୋଲ ସେଟା।
ଓଲଟା।
ଟେଷ୍ଟ କରି ସରିଗଲା ୟାର, ଖୋଲ।
କଣ କୁମ୍ଭ ମେଳା? ମୁଁ ସତ କହିଲି, ଠିକ କହିଲି?
ହଁ।
କେତେ ବଡ଼ ଆଚିଭମେଣ୍ଟ। ଶେଷ ନୁହେଁ କାହାଣୀ, ଜୀବନରେ କହିପାରିବନି। ଶେଷ ନୁହେଁ କାହାଣୀ।
ଛାତ ଉପରେ କାହିଁ?
ଛାତ ଉପରେ କାହିଁ ମାନେ କି ୱାର୍ଡ ଏଟା? ଶେଷ ନୁହେଁ କାହାଣୀ।
ତୁ କାହିଁ?
ତୁ କାହିଁକି ଏଠି ବସିଛୁ ମୋ ସାମ୍ନାରେ? ଶେଷ ନୁହେଁ କାହାଣୀ।
ହଁ, ସେ ଝିଅ କିଏ? କଣ?
କୋଉ ଝିଅ? ଶେଷ ନୁହେଁ କାହାଣୀ ହେଲା, ତୁ ଖେଳ ଚାଲ।
କଣ କହୁଛୁ?
ଶେଷ ନୁହେଁ କାହାଣୀ କହୁଛି ପରା।
ଯୁଆଡେ ଯିବି?
ଘରକୁ।
ଗଡେଇବି।
ଶେଷ ନୁହେଁ କାହାଣୀ।
ଯୋ କହ, ଜୋରେ କହ।
ଶେଷ ନୁହେଁ କାହାଣୀ।
ସେ ଝିଅ କୁଆଡେ ଗଲା?
କୋଉ ଝିଅ? ଶେଷ ନୁହେଁ କାହାଣୀ।
ଶାଶୁ ଘରକୁ ଚାଲିଯିବି।
ପ୍ଲିଜ ଯା, ଯା, ପଳାଠୁ।
ମୋ ଦ୍ୱାରା ହଉନି।
ଶେଷ ନୁହେଁ କାହାଣୀ କହୁଛି। ଶାଶୁ ଘରକୁ ଚାଲିଯିବି। ସେ ଝିଅଟା ସେ ଝିଅଟା କିଏ ଫ୍ୟାନ୍ସି?
କଣ କହିଲି? ଆକୁ ଏବେ ଦିଅନ୍ତୁ।
ତୁ କୋଉ ଝିଅ କଥା
ଆକୁ ଏବେ ଦିଅନ୍ତୁ, ତତେ ରହ ମିଳୁ ତତେ।
ତୁ ଭଲସେ ଚିଲେଇ କହିବୁ ହେଲା।
କୋଉ ଝିଅ ଆକ୍ଚୁଆଲି ପୁନମ କୁହନ୍ତୁ।
କେଜାଣି ଚାରିଥର କହିଲାଣି।
ମତେ ଶୁଭା ଯାଉଛି ସେଇ ଝିଅ ଶାଶୁ ଘରକୁ ଚାଲିଗଲା, ମୁଁ କଣ କରିବି?
କୋଉ ଝିଅ?
ମୁଁ କେମିତି ଜାଣିବି କୋଉ ଝିଅ?
ଏ କେବେ କହିପାରିବେନି।
ଲିପ୍ସ।
ରହ। ବିରୁଡ଼ି ବିନ୍ଧି ଦେଲା, ବିରୁଡ଼ି ବିନ୍ଧି ଦେଲା।
ପିଜୁଳି।
ଆମ୍ବ।
ଆମ୍ବ। ଆମ୍ବ ଖାଇଦେଲି।
ଖାଇବୁ ଆମ୍ବ? ବିରୁଡ଼ି ବିନ୍ଧି ଦେଲା।
ଆମ୍ବ ଖାଇଦେଲା।
ବିରୁଡ଼ି ବିନ୍ଧି ଦେଲା।
ବିଜୁଳି ବିକିଦେଲା।
ମୁଁ ତତେ ବିନ୍ଧିଦେବି ବିରୁଡ଼ି। ଆବେ ମତେ ଭିକ୍ସ ଦରକାର ହେଲାଣି। ବିରୁଡ଼ି ବିନ୍ଧି ଦେଲା।
କ'ଣ? ବିଜୁଳି?
ନା ନା, ବିରୁଡ଼ି।
ପିଜୁଳି?
ବିରୁଡ଼ି।
ପିହୁ ପିଇଦେଲି।
ବିନ୍ଧି ଦେଲା, ବିନ୍ଧି।
ହଁ।
ମା ଗୋ, ବିରୁଡ଼ି ବିନ୍ଧି ଦେଲା।
ବିରୁଡ଼ି ମରିଗଲା।
ହଁ, ଠିକ ଠିକ, ବିରୁଡ଼ି ବିନ୍ଧି ଦେଲା।
I surrender, ମୋ ମୁଣ୍ଡ ବିନ୍ଧିଲାଣି।
ବିରୁଡ଼ି ବିନ୍ଧି ଦେଲା।
ବିରୁଡ଼ି ବିନ୍ଧିଦେଲା।
ହଁ, ବିରୁଡ଼ି ବିନ୍ଧେ ନା, ଅବଭିୟସଲି। କିସ୍ କରିବ ତ ଯାଇକି ବିରୁଡ଼ି।
ଏବେ ନିହାରିକାଙ୍କ ପାଳି ଯିବା। ପୁନମ, ନିହାରିକା ପୁରା ରେଡି ହେଇସାରିଲେଣି। ମୁଁ ଦେଖେଇବି ଆପଣ ଯେମିତି ସେ ପଏଣ୍ଟ ନ ପାଇବେ, ସେଇଭଳି ଆମେ ଚେଷ୍ଟା କରିବା। ହଁ।
ଘର ବାହୁଡ଼ା।
କଣ?
କଣ? ମୋ ତ ବାରି କହୁଥିଲୁ।
କଣ?
ଘର ବାହୁଡ଼ା।
ଘରକୁ ପଳା।
ହଁ, ଏବେ ସାଙ୍ଗେ ସାଙ୍ଗେ।
ହଁ।
ପ୍ଲିଜ ପଳା।
କହ।
ଘର ବାହୁଡ଼ା।
ଘର ବାହୁଡ଼ା।
ୟେସ୍।
ନାଇଁ।
ହଁ, ଏଇଟାକୁ ଜଣା ପଡୁଛି ଯେ ମୁଁ କେତେ ତୋ ପାଇଁ ଡେଡିକେଟେଡ୍ ଆଉ ତୁ ମୋ ପାଇଁ ନୁହଁ।
ଗ୍ରାମଦେବୀ, ସ୍ପିଡ କୁହ ଗ୍ରାମଦେବୀ। ଆରେ ସେମିତି ହେଲେ ଜଣା
ଗ୍ରାମଦେବୀ।
ରାମା ଦେବୀ।
ପାଠ ପଢ, ପାଠ ପଢ ଯାଇକି ସେଇଠି।
ପାଠ ପଢିବି।
ହଁ, ଗ୍ରାମଦେବୀ।
ଗ୍ରାମ ଦେବୀ।
ଏଇଟାକୁ କେମିତି ଜଣା ପଡିଯାଉଛି।
ତମେ ଓଠରେ।
ଗ୍ରାମ ଦେବୀ।
ମୁଁ କେତେ ଭଲ ପିଲା, ତୁ ଦେଖ, ତୁ ମତେ ଆଣିକି ନା।
ପାସ୍।
ହଁ।
ଏଇଟା ହେଲା ଟ୍ରିକ୍।
ଟ୍ରିକ୍? ମୁଁ ସେମିତି କହୁଛି।
କହୁଥିବ ତା ଲିପ୍ସକୁ ଯାଇ ନା କି ବିଜୁଳି ଶାଶୁ।
ରୋଜାଲିନ ଦିଦିକୁ ପଚାର, ସେ ନିଜେ କହିଲେ ପୁନମ ତମେ ଭଲସେ ବୁଝଉଛ।
ମା କହୁନୁ।
ମୁଁ ଝାଡୁବାଲି।
ପୂଜା।
ପୂଜା, ପୂଜା ପାଇଁ ଫୁଲଟିଏ।
ପୂଜା କରିବି।
ହଁ।
ପୂଜା କରିବି।
ହଁ।
ଆଉ କହୁନି ସେ।
ନା।
ତୁ ମୋର ଝାଡୁବାଲି।
ତୁ ପୂଜାକୁ ମାର।
ହଁ, ଭଲସେ ମାର ତ କହିଲି। କୋଉ ପୂଜା?
କହ।
ତୁ ମୋର ଝାଡୁବାଲି।
ତୁ ପୂଜା କୁମାରୀ।
ହଁ, ତୁ ପୂଜା କୁମାରୀ, ତୋ ନାଁ ଚେଞ୍ଜ ହବ। ତୁ ମୋର ଝାଡୁବାଲି।
ତୁ ମରିଯା।
ତୁ ଷ୍ଟ୍ରେଟ୍ ମରିଯା, ତାପରେ ସୁଇସାଇଡ୍ କରିଦବୁ। ତୁ ମୋର ଝାଡୁବାଲି।
ତୋ ପଇସା ମାଗ। ମୋ ପଇସା।
ପଇସା ପଇସା ହେଇକି ଝିଅଟା ପାଗଳ ହେଇଗଲାଣି ଯେମିତି ସିରିଏଲ କରୁଛି। ତୁ ମୋର ଝାଡୁବାଲି।
ତୁ ପୂଜା କୁମାରୀ ଫାଇନାଲ।
ତୋର ପାଗଳଖାନାରେ
ମୋର ଏଠି ଜାଗା ହିଁ ଜାଗା। କଣ କହୁଥିଲୁ ଭାଇ ତମେ ତୁ?
ତୁ ମୋର ଝାଡୁବାଲି।
ଶୁଣ, ଏଠି ମତେ 5 ପଏଣ୍ଟ ମିଳିବ ହେଲା।
କିଏ ତୁ?
ତୁରେ ଫାଷ୍ଟ ଲାଷ୍ଟ କନଷ୍ଟାଣ୍ଟ ଥିଲି। ତୁ ମୋର ଝାଡୁବାଲି।
ବାସ୍।
ଏମିତି ତ ଗାଁରେ କେମିତି କୁହେ ତୁ ମୋର ଝାଡୁବାଲି?
ଆଉ କଣ କହି? ତୁ ତ ନହେଲେ ମୋର ବାରି ବାରି କହୁଥିଲୁ। ରବର ଫଳ।
ଆମର ଫଳ।
ବାସ୍, ଆମ ସମସ୍ତଙ୍କର।
କହୁନୁ।
ମ୍ୟାଙ୍ଗୋ ଖାଇଛୁ?
ଆମ୍ବ।
ହଁ।
ହଁ, ଆମ୍ବ ଫଳ।
ବାସ୍, ରବର ଫଳ।
ଅମ୍ର ଫଳ।
ଅମ୍ର ମାନେ ପୁରା।
ଅମ୍ର ଫଳ ନୁହଁ।
ରବର ଫଳ।
ରେଜଲ୍ଟ, ପରୀକ୍ଷା ଫଳ।
ବାସ୍।
ପରୀକ୍ଷା ଫଳ।
ଠିକ ସରିଲା ତୋର, ସରେଣ୍ଡର କଲୁ।
ରବର ଫଳ।
ମୁଁ ଫଳଟା ଧରିଥିଲି କି ନାହିଁ?
କାଇଁ ଫଳ ଧରିଲେ କଣ ହବ?
ମାରିକି ତ ମୁଁ ଫଳ ସବୁବେଳେ ମୁଁ ଗୋଟେ
ଫଳ ନା। ନଭେମ୍ବର, ଡିସେମ୍ବର, ମେ, ମାର୍ଚ୍ଚ, ଏପ୍ରିଲ।
ଆମ୍ର ଫଳ ମୁଁ ଫାଷ୍ଟ କହିଛି।
ଆମ୍ର?
ରବର ଫଳ।
ହଁ।
ରବର, ଏକ ସେକେଣ୍ଡ, ଏକ ସେକେଣ୍ଡ, ମତେ ଟିକେ କିଏ କହିବ କି ରବର ଫଳ କୋଉଠୁ ଆସିଲା?
ଆଉ ଯୋଉ ମତେ ଯୋଉଟାକ ଦିଆହେଇଥିଲା ସେଗୁଡାକ
ରବରର ଫଳ ଥାଏ?
ରବର ଫଳ ଥାଏ। ପିନ୍ଧନ୍ତୁ ହେଡଫୋନ।
ନୂଆ ଜିନିଷ ଶିଖିକି ଯାଉଛି ଆଜି ମୁଁ, ରବର ଫଳ।
ହଁ।
ମୁଁ ପଢିନି ଆଜ୍ଞା, ମୋ ଡିକ୍ସନାରୀରେ ନାହିଁ।
ଆମ ଘରେ ଝାଡୁ କାମ କରିବୁ? ଆମ ଘରେ ଝାଡୁ କାମ କରିବୁ?
ଆମ ଘରେ ଝାଡୁ ମାରିବୁ।
ଆମ ଘରେ ଝାଡୁ କାମ କରିବୁ?
ଆମ ଘରେ ଚାକର କାମ କରିବୁ।
ନାରେ ଅଛି, ତତେ ଏତେ ସାହସ ନାହିଁ ମୋର।
ହାଁ?
ଆମ ଘରେ ଝାଡୁ କାମ କରିବୁ?
ଆମ ଘରେ ଝାଡୁ କାମ କରିବୁ।
ୟେସ୍, ତୁ କାଲିଠୁ ପଳେଇ ଆସିବୁ। କାଲି ସକାଳୁ ଆମ ଘରେ ରିପୋର୍ଟିଂ।
କହ କହ।
କହିଲି ପରା, କାଲିଠୁ ଆସିବୁ।
ଆମ ଘରେ ଝାଡୁ କାମ କରିବୁ ନା? ମାନେ ମୁଁ କଣ?
ମାନେ ସେ ଠିକ କଥାଟି କହିଛନ୍ତି, କାଲିଠୁ ପଳେଇ ଆସିବୁ।
ଆମ୍ର ଫଳ, ରବର ଫଳ, ଝାଡୁ କାମ। ଦେଖ, ମୁଁ
ବାସ୍, ତିନିଟା ହେଲା। ଆଉ ଗୋଟେ। ଠାକୁର ଅଛନ୍ତି ଚୌବାହାକୁ। ସ୍ପିଡରେ କୁହ।
ଠାକୁର ଅଛନ୍ତି ଚଉବାହାକୁ।
ଠାକୁର ଘରେ ଯିଏ ସେ ତ ବା।
ତୁ ବୁଝିଲୁ? ଠାକୁର ଅଛନ୍ତି ଚଉବାହାକୁ। ହେ, ତୁ ମନେ ମନେ ଠିକ।
କହ।
ଠାକୁର ଅଛନ୍ତି ଚଉବାହାକୁ।
ବଡ ପାଟି।
ତୁ ମୋ ଅଗଣାର ତୁଳସୀ।
ତୁ ମୋ କଳା ତୁଳସୀ।
ବାସ୍, କଳା, ତୁ ଠିକ, କଳା ତୋର ଭର୍ତ୍ତି।
ତୁ ମୋ କଳା ତୁଳସୀ।
ହଁ।
କହୁନୁ।
ତିନି ଚାରି ଥର ମୁଁ କହିସାରିଲି।
ନାଇଁ, ହଜାରେ ଥର କହିବୁ ତୁ।
କାହିଁକି? ତୋ ଇଚ୍ଛା ନା?
ତୁ ହଜାରେ ଥର କହ, କହ।
ଚିଟର?
କହ।
ତୁ ମୋ ଅଗଣାର ତୁଳସୀ।
ତୁ ମୋ ଅଗଣାର ତୁଳସୀ।
ପାଣି ଦେ ଯାଇକି।
ଠିକ ତ?
ହଁ ପରା।
କିଏ ମୁଁ?
ତୁ ମୂର୍ଖ ଗୁଡ଼ିକାର।
ପଳା, ଏ ବାଟେ ବାଟେ ପଳା। ଗୀତ ଶୁଣିବୁ, ଡେଲି ପ୍ରାକ୍ଟିସ କରିବୁ ହେଲା। ମୁଁ କେତେଟା ଠିକ କହିଲି?
ତୁ ସବୁ ଠିକ କହିଲୁ।
2.5।
ହଁ।
ହେଲା।
2.5 ନା।
ତୁ ଜିରୋ ଜିରୋ ହେଲା।
ଆଉ ସେ ଯୋଉ କୁମ୍ଭମେଳା କିଏ କହିଥିଲା?
ହଁ, କୋଉଟା?
କୁମ୍ଭମେଳା।
କୁମ୍ଭମେଳାଟା ବାଇ ମିଷ୍ଟେକ୍ କହିଦେଲୁ ତୁ।
ବାଇ ମିଷ୍ଟେକ୍ ତୁ ଏଇଟା ତତେ ମୁଁ ଏତେ ଭଲସେ ବୁଝଉଛି ଦେଖ।
ସବୁବେଳେ ଯାଉ ନା ସେଠିକି।
ହଁ, ଆକ୍ଚୁଆଲି ପୁନମ ଆଉ ନିହାରିକା, ଦେଖ, ମୋ ପାଖରେ ଦୁଇଟା ସ୍ଲେଟ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ସ୍ଲେଟ୍ ଦେଇ ଦଉଛି।
ତାକୁ ଅ ଆ ଲେଖିବାକୁ କୁହନ୍ତୁ।
ଖଡ଼ି ଛୁଆ ହବ କି ମୋର ଆଜି ଆଉ ଥରେ?
ହଁ, ଏକ୍ଜାମ
ତୁ ଅ ଆ ଲେଖ।
ଓ ହଁ, ଠିକ ଅଛି, ଓକେ।
ଅ ଲେଖି ଆସେ ତ?
ହଁ, ଆସେ ମତେ। ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ, ସେଇଥିରେ ଖଡ଼ି ଛୁଆ ହୁଏ, ଓମ୍ ନୁହଁ। କଣ?
ଗେମ୍ର ରୁଲ୍ ହେଲା, ମୁଁ ଆପଣଙ୍କୁ କିଛି ଗୋଟେ ଶବ୍ଦ ଦେବି, ଆପଣ ତାକୁ ଡ୍ର କରିବେ ଆଉ ସେ ଅପୋଜିଟ୍ ଲୋକ ଜଣ ତାକୁ ଗେସ୍ କରିବେ ଯେ କ'ଣ ସେଇଟା ବୋଲି।
କେମିତି ସେ ଗେସ୍ କରିବ?
ପେଣ୍ଟିଂ କରିଥିବେ ନା ଆପଣ?
ପେଣ୍ଟିଂଟା ଦେଖେଇବି?
ହଁ।
ଏ ତୁ ଭଲ ପେଣ୍ଟିଂ କରୁ?
ହଁ, ଚାଲ ପ୍ଲିଜ।
ମୁଁ କରେନି ନା।
ତୁ ପଳେଇଲୁ, କଣଟା ଭଲ କରୁ ତୁ।
ଦେଖନ୍ତୁ, ପାଟି କରିବେନି, ଦେଖନ୍ତୁ ଏଇଟା।
ୱିଦାଉଟ୍ ହେଲ୍ପଲାଇନ୍ ମୁଁ ଟିକେ ଭାବେ ସେଟା କେମିତି। ମୁଁ କେତେ ଭଲସେ ବନେଇଛି, ବଟ୍ ସେ କ'ଣ କହିବ?
ବାସ୍, ଟାଇମ୍ ଆଉଟ୍।
ହଁ।
ଏଇଟା କଣ ତୋ ମୁହଁ ପରି ଦିଶୁଛି? Turtle, turtle.
No clue, no clue.
Cockroach, ଝିଣ୍ଟିପିଟି ନା କଣ ଏଇଟା? ମୂଷା।
ଗାଁରେ ଏତେ ମୂଷା ଥିଲା ନା ମୂଷା।
ତୋ ଗାଁରେ ଏମିତି ଡ୍ରଇଂ ହୁଏ? କଣ ନା ଭଲ ପେଣ୍ଟର।
ଗେସ୍ କର, ଗେସ୍ କର। ହେଲା, ଉପରକୁ ଯା, ସ୍ନେଲ ଉପରକୁ।
କୋ ଆଙ୍ଗେଲ ଗୋଟେ ଠେକୁଆ ଦେଖାଗଲା ତମକୁ?
Shut up.
ରାବିଟ ଠେକୁଆ।
ସ୍ନେଲର ଉପରକୁ ତୁ କହିପାରିବୁ, ସ୍ନେଲର ଉପରକୁ ଯା।
ନା, ମୁଁ କହିପାରିବିନି।
ଆରେ, ସ୍ନେଲର ଉପରକୁ ଯା।
କୋଉ ଉପରେ ଠେକୁଆ?
ଗୋଟେ କ୍ଲୁ ହେଲା, ସାପ ତାକୁ ଖାଏ।
ସାପ ତାକୁ ଖାଏ?
ହଁ, ଏଇଟା ଯଦି ନ କହିପାରୁ, ଏଇଟା ଉଠେଇ ପିଟିବି।
ସାପ କାହାକୁ ଖାଏ?
ସାପ ୟାକୁ ଖାଏ।
ସାପ ତ ସମସ୍ତଙ୍କୁ ଖାଇଦିଏ।
ସାପ ୟାକୁ ଖାଏ। ଫେଭରେଟ୍ ମାନେ ଫେଭରେଟ୍ ଫୁଡ।
ତା ପାଇଁ ସେଟା ମଟନ।
ଚିକେନ ପକୋଡ଼ା। ସାପ ପାଇଁ ଚିକେନ ପକୋଡ଼ା। କହ ଏବେ, କହ ମ୍ୟାନସି।
ଚିକେନ ନୁହଁ ତ?
ହଁ,
ଚିକେନ ନୁହଁ ତ? ହେନ୍ ନୁହଁ ତ? ନା। କାହାକୁ ଖାଏ ସାପ? ବିଲେଇ?
ଏଟା ସାପ ଖାଏ।
କାହାକୁ ଖାଏ?
ଭଗବାନ, ମତେ
କାହାକୁ ଖାଏ? ଏମିତି ଡ୍ରଇଂ ଗୋଟେ ବାଜେ ଡ୍ରଇଂ ଗୋଟେ କରନି।
ଚୁଟି ଝିଙ୍କି ଦେବେ।
ଆରେ, ଗେସ୍ ତ କର।
କଣ ଗେସ୍ କରିବି? ତୁ ଗୋଟେ ମାଙ୍କଡ଼ ପରି ଗୋଟେ ଡ୍ରଇଂଟା କରିଛୁ।
Time out.
ବେଙ୍ଗ।
ଏଇଟା ବେଙ୍ଗ? ତୋର ମୁଣ୍ଡ ଦୋଷ ବାହାରିଲାଣି ନା କଣ?
କହିଛ।
ଭଗବାନ, ଏଇଟା ବେଙ୍ଗ?
ଦିମାଗ ଲଗେଇ ପାରିଲୁନି, ସାପ ଖାଏ।
ହଁ, ସାପ ଏମିତି ବେଙ୍ଗ ଖାଏ?
ଚିକେନ ପକୋଡ଼ା କହିଲି।
ସାପ ବି ଦେଖିଲେ ପଳେଇବ ଏମିତି ବେଙ୍ଗକୁ।
ହଉ, ଓକେ।
ତାକୁ ଦେଖନ୍ତୁ କେତେ କହିବ ସେ। ଶୁଣ, ଭଲସେ ବନେଇବ ହେଲା।
ପାଟି କରିବନି। ଆଉ
ଏଇଟା କଣ? ମୁଁ ତ ଜାଣିନି।
ମେ ବି ଆପଣ କହିଦେଇ ପାରିବେ। ଭଲ ପେଣ୍ଟିଂ କରୁଛନ୍ତି ପୁନମ।
ଯଦି ଏଇଟା ନ କହିପାରିଲୁ, ତତେ ଏଇଠି ମୁଁ ଲିଲ୍ ଡାଉନ୍ କରେଇଦେବି।
ହଁ, ଠିକ ଅଛି, ଓକେ।
ଆଗ ଦେଖାନ୍ତୁ, କ୍ୟାମେରାରେ ବି ଟିକେ ଦେଖାନ୍ତୁ।
ଦେଖା।
ସବୁଆଡ଼େ କ୍ୟାମେରା। ହଁ,
ସାଇକେଲ, ସାଇକେଲ,
ଉପରୁ ଟିକେ ଉପରକୁ।
ହଁ, ସେ ପାଖାପାଖି ଅଛୁ। ଆଗକୁ ବଢ।
ରିକ୍ସା, ଅଟୋ,
ଆଉ ଟିକେ ଆଗକୁ। ନା, ଆଉ ଟିକେ।
ତିନି ଚକିଆଟା।
ନାଇଁ, ତତେ ତିନି ଚକିଆଟା ଦିଶୁଛି? ହଁ।
ବାଇକ୍, ସ୍କୁଟି,
ହଁ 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 ହଁ।
ବାଇକ୍, ସ୍କୁଟି,
ଆଉ ଟିକେ। ଆରେ, ସେଇଠି ପରା ଅଛି।
ବାଇକ୍, ସ୍କୁଟି, ଲୁନା,
ସେଇ ତୁ କଣ ଜନ୍ମରୁ ସେ ବସିଥିବୁ ତୁ ଗ୍ୟାରେଣ୍ଟି ସେଇଥିରେ।
ସାଇକେଲ,
ବାପାଙ୍କର ଫାଷ୍ଟ କଣ ଥିଲା ଅଙ୍କଲ?
ସ୍କୁଟର।
ବାସ୍।
କେତେ ବଢିଆ ପେଣ୍ଟିଂ କରିଛନ୍ତି ସେଥିପାଇଁ।
ଏଇଟା ସ୍କୁଟର, ଏଇଟା ସ୍କୁଟର।
ହଁ, ଆଉ ତୋର ସେଟା ବେଙ୍ଗ, ତୋର ସେଟା ବେଙ୍ଗ।
ଏକ୍ସକ୍ୟୁଜ ମି, ଏଇଟା ବେଙ୍ଗର ଚାରିଟା ନିଭେଇ ଦେଇଛି।
ହଁ, ତୁ ଭଲ ହେଇଛି ନିଭେଇ ଦେଇଛୁ।
ବେଙ୍ଗର ଚାରିଟା ଗୋଡ଼
ଲୋକମାନେ ଯୋଉ ତୋ ବିଷୟରେ ତୁ ଭୁଲଭାଲ ଭାବିଛନ୍ତି, ତୁ ଭଲ ପେଣ୍ଟିଂ କରୁ।
ଭାବିଛନ୍ତି। ହଁ, ଏଇଟା ମୁଁ ବନେଇଦେବି ଆରାମସେ।
ବଟ୍ ସେ କହିବାଟା ମୁଖ୍ୟ।
ଗଛ ଲତା କଲୁଣୁ ନା କଣ?
ତୁ କେତେ ଚିହ୍ନି ପାରୁଛୁ ମତେ?
ଉପରେ କ୍ଲାଉଡ କଲୁଣୁ?
ହଁ, କେତେ କନେକ୍ଟେଡ ତୁ ମୋ ସହିତ।
ହଁ, ତଳେ ସିନେରୀ, ସୂର୍ଯ୍ୟ, ଚାନ୍ଦ,
ସନ୍ଟା କଣ? ସନ୍ଟା
ସନ୍ଟା କଣ ମାନେ
ନାଇଁ, କ'ଣ ପେଣ୍ଟିଂ କରିଛନ୍ତି ଆପଣ ସେୟା କୁହନ୍ତୁ।
ସନସେଟ୍। ଦେଖିଲେ ମୁଁ କେତେ ତାର ମୋ ଟ୍ୟୁନିଂ ଦେଖୁନୁ, ସେ ଉପରେ କରିଦେଲା ମୁଁ ଜାଣିଗଲି କ୍ଲାଉଡ, ସେ ତଳେ ପାଣି କରିଦେଲା ମୁଁ ଜାଣିଗଲି।
କନେକ୍ସନ, କନେକ୍ସନ।
ହଉ,
ଏଇଟାରେ କଣ କରିବି ମୁଁ?
ଏଇଟା କ'ଣ ଥିଲା କହ? ରୁଟି ଥିଲା କି?
ପେଣ୍ଟିଂଟା କ'ଣ ହେଇଛି ସେଇଟା ଆପଣ କହିବେ।
ଓକେ। ହୁଁ, ମାନେ ମୁଭି ଦେଖିବାକୁ ଯାଇଥିଲି।
କ୍ୟାମେରାକୁ ଦେଖ, କ୍ୟାମେରାକୁ ଟିକେ
କହ, ନାଁଟା କହ।
ଟିକେ ଭଲସେ ଦେଖ ତ।
କଙ୍ଗନା ରନାୱତ,
ହଁ, କଣ କଣ?
ଏକ୍ଜାକ୍ଟଲି କଙ୍ଗନା ରନାବତ ତା ଚୁଟିଟା,
ରାଣୀ ଲକ୍ଷ୍ମୀବାଇ,
ଆଉ ଟିକେ ଆଗକୁ ବଢୁନୁ, ସେଇ ଟାଇପର ଜିନିଷ।
ରାଣୀ ଲକ୍ଷ୍ମୀବାଇ, କଙ୍ଗନା ରନାୱତ।
ହଁ, ଆଉ ଗୋଟେ ସେମିତି ସେମିତି ସେମିତି। ତୁ ମୂର୍ଖ ପରି ଯଦି ମତେ କଥାଟା କହିବୁ ନା, ଦେଖ ତୋର ସତରେ।
ଏକ ସେକେଣ୍ଡ, ଦିମାଗ ତ ଲଗେଇବାକୁ ଦେ, ଦିମାଗରେ ପ୍ରେସର ଡାଲି ଦେଉଛୁ। ଏକ କଙ୍ଗନା ରନାୱତ ନୁହଁ, ରାଣୀ ଲକ୍ଷ୍ମୀବାଇ ନୁହଁ, ଝାନ୍ସୀ କି ରାଣୀ, ଝାନ୍ସୀ କି ରାଣୀ।
ହଁ ହଁ ହଁ, ୟେସ୍
ପେଣ୍ଟିଂଟା
ଏଇଟା ଝାନ୍ସୀ କି ରାଣୀ ଥିଲା, ତା ଦେହରେ ଖଣ୍ଡା କାଇଁ, ସର୍ଟ କାଇଁ, ଟିକଲି ଚୁଟକିଲ।
ୟେସ୍, ସିଏ ହଉଛନ୍ତି ମଡର୍ନ ଝାନ୍ସୀ ରାଣୀ।
ଟିକେ ଭଲସେ ଦର୍ଶକଙ୍କୁ ଟିକେ ଦେଖେ Jhansi Rani.
Such a good painter.
Rock, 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 rock. Jhansi ତତେ ଆଲାଉ କରିବେନି କେବେ।
ସିରିୟସଲି, ନିହାରିକା, ପୂନମଙ୍କର ତିନିଟା ଭଲ ଗୁଣ କହିବେ, ତିନିଟା ଖରାପ ଗୁଣ କହିବେ। ଆପଣ ନିହାରିକାଙ୍କ ତିନିଟା ଭଲ ଗୁଣ କହିବେ, ତିନିଟା ଖରାପ ଗୁଣ।
ତିନିଟା ଭଲ ଗୁଣ କହିକି 10ଟା ଖରାପ ଗୁଣ କହିଲା।
ତୋର ଖାଲି ଖରାପ ଗୁଣ ତକ କହିବି।
ମୋର ସେ 100ଟା କହିଦେବ। ଭଲ ଗୁଣ ହେଲା ସି is very caring, ମାନେ ମା ପରିକା ସେ ମୋର କେୟାର କରେ। ଆଉ ଗୋଟେ ଭଲ ଗୁଣ ହେଲା ବହୁତ ପଙ୍କ୍ଚୁଆଲ, ମାନେ ତାକୁ ଏଇ ଜିନିଷଟା କୁହାହେଇଥିବ ମାନେ ସେ ସେଇ ଟାଇମରେ କରିବ। ଆଉ ଖରାପ ଗୁଣ ହେଲା ପ୍ରତି କଥାରେ ରାଣ ଖାଇବ ଆଉ ଖାଇବା ଜମା ଖାଏନି। ଯେମିତି ଚଢ଼େଇ ମାନେ ଖାଆନ୍ତି ନା, ସେ ସେମିତି ହିଁ ଖାଏ। ଆଣ୍ଟି ଖୁଆଇଲେ ଖାଇବ ଆଉ ଶୋଇବ ଦିନ 2ଟା 3ଟା ଯାଏ।
ସୁଟିଂ କିଏ କରୁଥିଲା?
ସୁଟିଂ ଟାଇମରେ ମୁଁ କହିଲି ନା ପଙ୍କ୍ଚୁଆଲ, ରାତି ସାରା ଏମିତି ଜୋକ ପରିକା ବସିକି ସେ ଫୋନରେ କ'ଣ କ'ଣ ଦେଖୁଥିବ, କୋଉ ଫିଲ୍ମ କ'ଣ। ମୁଁ ତା ପାଖରେ 3 ଦିନ ଥିଲି ହେଲା, 3 ଦିନ ସାରା ସେ ମୋତେ
କ'ଣ କ'ଣ କରିଥିଲୁ ମୋର କହ, ମୁଁ କହିବି ସେଇଟା।
ହଁ, ଆପଣ କହିବେ, ହଁ।
ଶୀତ ଦିନରେ ଆସିଥିଲା, ତାକୁ ଫ୍ୟାନ୍ ଦରକାର ଶୀତ ଦିନରେ, ଯେତେକୁ ଟେମ୍ପରେଚର ୱାଜ ଲାଇକ୍ ବହୁତ ଥଣ୍ଡା ଥିଲା। ତାକୁ 11ଟା ବେଳେ ଲାଇଟ୍ ଅଫ୍ ଦରକାର। ମୁଁ କେବେ ବି ଲାଇଟ୍ ଅଫ୍ କରିକି ଶୁଏନି, ତାକୁ ଲାଇଟ୍ ପୁରା ଅଫ୍ ଦରକାର। ଟିଭି ଯଦି ଗୋଟେ ମାନେ ଏକ ୱାନ୍ କି ଟୁ ସାଉଣ୍ଡରେ ବି ଥିବ, ଟିଭି କାଇଁ ଲାଗିଲା, ଟିଭି କାଇଁ ଲାଗିଲା, ଟିଭି କାଇଁ ଲାଗିଲା। ମାନେ ମତେ ସେ ମୋର ପୁରା ରୁଟିନ୍ ସେ ସେଇ ଟାଇମରେ ବିଗାଡ଼ି ଦେଲା। ମୁଁ ଫ୍ୟାନ୍ ଲଗାଇନି ରାତିରେ, ମାନେ ଶୀତ ଦିନରେ ମୋତେ ଲାଇଟ୍ ଦରକାର ହୁଏ, ମୋତେ ଟିଭିର ସାଉଣ୍ଡ ଦରକାର ମୋ କାନକୁ। ଆଣ୍ଡ ଏଇ ଝିଅକୁ ସେ ତିନିଟାକୁ କିଛି ଦରକାର ନାହିଁ। ମୁଁ କହିଲି ତୋ ପାଇଁକା ମୁଁ ସାକ୍ରିଫାଇସ୍ କଲି, ନହେଲେ ଆଉ ଯିଏ ବି ହେଇଥାନ୍ତା ଭାଡ଼ ମେ ଯାଉଛି।
ଆଉ ଗୋଟେ ଖରାପ ଗୁଣ କ'ଣ?
ବହୁତ ବକ୍ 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 କରେ, ଗାଳି ଦେ, ବହୁତ ଗାଳି ଦିଏ। ମାନେ ମୁଁ ତାକୁ ଡରେ, ମୁଁ କହୁଛି ଲିଟରାଲି ମୁଁ ତାକୁ ଡରେ, ମାନେ ଏମିତି ଗାଳି ଦେବ, ଡରେଇ ଦେବ। ଗୋଟେ ଟାଇମ୍ ଏମିତି ହେଇଥିଲା କି ମତେ ତାକୁ ଦେଖା କରିବାକୁ ଯିବାର ଥିଲା ଏସ୍ପ୍ଲାନେଟ୍କୁ, ଆମ ମୁଭି ଥିଲା ହେଲା। ମୁଁ ସେଦିନ ଖାଇନି, ଲିଟରାଲି ମୁଁ ଖାଇନି। ମୁଁ କହିଲି ମୁଁ ଆଜି ଖାଇବିନି, ମୁଁ ପଳାଇ, ନହେଲେ ସେ କିଛି ଗୋଟେ କରିଦେବ ମୋର। ମାନେ ମୁଁ ଜଷ୍ଟ କ୍ୟାବ୍ ବୁକ୍ କରିକି ବାହାରୁଛି, ପହଞ୍ଚିଲୁ କି ନାହିଁ, ପହଞ୍ଚିଲୁ କି ନାହିଁ, ଅଧା ରାସ୍ତା ହେଇଛି, ହଉ ତୁ ଆସନି ହେଲା, ରଖିଦେ ଫୋନଟା, ଏମିତି କହିଲା। ସେଠି ପହଞ୍ଚିଲି।
ତୁ ତଥାପି ଆସିଲୁ? ମୁଁ ହେଇଥିଲେ ଆସିନଥାନ୍ତି।
ଆସିଲି, କାହିଁକି ତାକୁ ଦେଖା କରିବାର ଥିଲା, ମୁଁ ଆସିଲି। ମୁଁ କହିନି ତାକୁ, ଡରିକି ମୁଁ କହୁନି କି ମୁଁ ଖାଇନି ବୋଲି। ତାପରେ ସେ ନିଜେ ଜାଣିପାରିଲା ଯେ ମୁଁ ଖାଇନି ବୋଲି, ତାପରେ ଖାଇବା ମଗେଇକି ମୁଁ ଖାଇଲି। ସେତିକି।
ଆପଣ କୁହନ୍ତୁ, ନିହାରିକାଙ୍କର ଭଲ ଗୁଣ ଆଗ କହିଦିଅନ୍ତୁ, ତାପରେ ଖରାପ ଗୁଣ ଲିଷ୍ଟ ଲମ୍ବେଇବା ଆଉ।
ସେ ବହୁତ ଅଧିକା ଇମୋସନାଲ। ସିଏ ନିଜେ ଭାବେ ଯେ ସିଏ ଲୋକମାନଙ୍କୁ ଦେଖେଇବେ କି ମୁଁ ବହୁତ ରଫ୍ ଟଫ୍ ଗର୍ଲ, ଯୋଉଟାକି ସେ ବିଲକୁଲ ବି ନୁହଁ। ଟିକେ ବି ତାକୁ ଆପଣ ବି କ'ଣ ଟିକେ କହିଦେବେ ନା, ସେ ସେଇଟାକୁ ଧରିକିନା ମାନେ କାହିଁ ମୋତେ ସେମିତି କହିଲେ, କାହିଁ ମୋତେ କହିଲେ। ଆଣ୍ଡ ରାତିରେ ତାର ବେଷ୍ଟ ପାର୍ଟ, ସେ ଫୋନ୍ କରିକି କାନ୍ଦିବ। ଆଉ ସେ ନ କାନ୍ଦିଲେ ବି ମୁଁ ତା ଭଏସରୁ ଜାଣିଦିଏ ଯେ ସେ କାନ୍ଦିଛି, କାହିଁ କାନ୍ଦିଛୁ।
କିଛି ବି ହେଇଥିବ ନା।
ବଣ୍ଡିଂ।
ମାନେ ମୁଁ ନର୍ମାଲ ବି ଫୋନ କରିବି, ତୁ କାନ୍ଦୁଥିଲୁ ନା, ତୁ କାନ୍ଦୁଥିଲୁ ନା, ଏମିତି କହିବ। ମାନେ ତା ମାଇଣ୍ଡରେ ଗୋଟେ ପଶିଯାଇଛି ମୁଁ ଗୋଟେ ଗୋଟେ ଟାଇମ୍, ଆରେ ଭାଇ ମୁଁ କାନ୍ଦୁନି, ଭିଡ଼ିଓ କଲ୍ କରିକି ଦେଖ, ସେ ଏମିତି କହିବ, ତୁ କାନ୍ଦୁଥିଲୁ ନା, ଏମିତି।
ନାଇଁ, ତା ଭଏସରୁ ବି ଜଣା ପଡ଼ିଛି, ଅଫକୋର୍ସ ସମସ୍ତଙ୍କ ଭଏସରୁ ଜଣା ପଡ଼ିଛି, ବଟ୍ ତା ସାଙ୍ଗେ ମୋର ଏତେ ଟ୍ୟୁନିଂ ବସିଯାଇଛି ଯେ ମୁଁ ଜାଣିଦିଏ ଯେ ସେ କାନ୍ଦୁଛି କି କ'ଣ, କ'ଣ ପାଇଁ କାନ୍ଦୁଛୁ। ଆଣ୍ଡ ସେ ଏମିତି ଗୋଟେ ଗୋଟେ ରିଜନ୍ ଦେବ, ମୁଁ ତାପରେ ଏତେ ଇରିଟେଟ୍ ହେଇଯାଏ, ଏତେ ଚିଡ଼ିଯାଏ। ତାପରେ ମୁଁ ତାପରେ ସେ କହିବ, ରଖ ଫୋନ୍, ରଖ ଫୋନ୍। ମୁଁ ତଥାପି ଏଇଟା ବେହିଆ, ମୁଁ ଫୋନ୍ ରଖେନି, ତ ତାକୁ ଆହୁରି ଟ୍ୟୁସନ୍ କରେ। ମୁଁ ଖାଇବାରେ ବହୁତ ଚୁଜି ମ୍ୟାଡ଼ାମ୍, ତା ପାଇଁକା ମୋତେ ବହୁତ ସୋଧା ପଡ଼େ ଘରେ। ଆଉ ମୋ ଘରକୁ ଆସିକି ମମିକୁ ପୁରା ଅତି ଭକ୍ତି କରିକି, ଆଣ୍ଟି ରୁଟି ସନ୍ତୁଳା ଖାଇବି, ଆଣ୍ଟି ଆଣ୍ଟି ମୁଁ ଗାଧେଇକି ଆସିଲି, ମୋତେ ଟିକେ ଲୁଣ ଦେଲେ।
ଆରେ ମୁଁ ଖାଏ। ଖାଏ।
ସକାଳୁ ଉଠିକି ପୂଜା କରି।
ଆରେ ମୁଁ କରେ।
ସକାଳୁ ଉଠିକି ମୋର କେବେ ଜିନ୍ଦଗିରେ ବ୍ରେକଫାଷ୍ଟ ହେଲାନି, ଇଏ ମୁଁ ଉଠିଲାକୁ ବ୍ରେକଫାଷ୍ଟ କରିକି ନା ପୁରା ଗାଧେଇ ବାଧେଇକି ବସିବ, ମୁଁ ସୋଧାଟା ଶୁଣେ। ମୁଁ ତାକୁ ମାନିବି, ତୁ ମୋ ଘରକୁ ଆସିବୁନି।
ମତେ ସେ ୱାର୍ଣ୍ଣିଂ ଦେଇଛି ଘରକୁ ଆସିବୁନି।
ଆଉ ଅଫକୋର୍ସ ମମି ମାନେ ଖୁସି ହେଇଯିବେ ନା, ଏମିତି ରୁଟି ସନ୍ତୁଳା, ଏମିତି ଫ୍ରୁଟ୍ସ ଗୋଟେ ପିଲା ଖାଇବ, ସକାଳୁ ଉଠିକି ପୂଜା କରିବ, ପୁରା ଆଇଡିଆଲ ଝିଅ ଇଏ। ଆଉ ମୁଁ ତାର ଅପୋଜିଟଟା।
ହଁ, ଯେତେବେଳେ ବୟଫ୍ରେଣ୍ଡ ଚୁଜ୍ କରିବାର ଥିବ, ଯିଏ ଲାଇଫ୍ ପାର୍ଟନର ଥିବ ତମର, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର ଥିବେ ବା ହେବେ, ସେଇଭଳିଆ କାର୍ବନ କପି ନିହାରିକା ପାଇଁ ଖୋଜିଦେବେ ନା ନିହାରିକା ଆପଣଙ୍କ ପାଇଁ ଖୋଜିଦେବେ?
ଆମେ ଗୋଟେ ଘରେ ବାହା ବୋଲି ବସୁଛୁ ପରା, ଯାହାର ଦି ଭାଇ ଥିବ।
ସେଠି ଖାଇବା ଆସିବ, ସପୋଜ ସେ ସ୍ପାଇସି ଖାଏ, ମୁଁ ଖାଏନି ହେଲା, ତାପରେ ମୁଁ ତ କେମିତି ମୋର ଖାଇବାର କମ୍ବିନେସନ ସେ କହିବ।
ତା ଖାଇବାର କମ୍ବିନେସନ, ସେ ଫ୍ରାଇଡ ରାଇସ୍ ସାଙ୍ଗରେ ସସ୍ ଲଗେଇକି ଖାଇବ, ତାପରେ ଡାଇରି ମିଲ୍କକୁ ଥମ୍ସଅପ୍ରେ ଡିପ୍ କରିକି ଖାଇବ। ମାନେ ତାର ଖାଇବା କମ୍ବିନେସନ 2 ଦିନ ତା ସାଙ୍ଗରେ ଖାଇଦେବେ ଯଦି ନା, ଆପଣଙ୍କୁ ଲାଗିବ ଆପଣ ଆଉ ଗୋଟେ ପ୍ଲାନେଟରେ ଅଛନ୍ତି, ଆଉ ଏଇଠି ତ ନାହାନ୍ତି।
ସେ ପଚାରିବ ମତେ କି ତୁ ଥମ୍ସଅପ୍ ପିଇବୁ, ମୁଁ ଜାଣିକି କହିବି ନାହିଁ, କାହିଁକି ନା ତାଠୁ ଅଧା ପିଇଦେ ବୋଲି। ତାପରେ ସେ ଏତେ ଗାଳି ଦେବ କି ତୁ ଯଦି ମୋର ପିଇବାର ଥିଲା କି ତୋ ପାଇଁ କାହିଁକି ଅର୍ଡର କଲୁନି, କଞ୍ଜୁସ କି, ମୁଁ ତ ଅର୍ଡର କରୁଛି ନା, ମୁଁ ଜାଣି ଶୁଣିକି ଗୋଟେ ଅର୍ଡର କରେ।
ସିନିୟର କିଏ, ମାନେ କିଏ ଦେଖାଏ ହୁକୁମ ବେଶୀ ଚଲାଏ ଆପଣ ଦୁଇଙ୍କ ଭିତରେ?
ସେ ମୋ ମା କହିଲି ପରା।
ହଁ, ମା କହିଲେ ମାନେ ସବୁବେଳେ
ସବୁବେଳେ ମଦର ସବୁବେଳେ ଏଇଟା କାହିଁକି ମାନେ ଗାଳି ଦେବ, ମାନେ ଏମିତି ଗାଳି।
ଫୋନ୍ କେବେ ଚେକ୍ କରିଛନ୍ତି ରାତିରେ କାହା ସହିତ କଥା ହଉଛି, କାହା ସହିତ ନାହିଁ?
ସେ ମତେ କହିଦିଏ।
କ୍ୟାରିୟର ରିଲେଟେଡ୍ କିଛି ଟିପ୍ସ ଦିଆ ନିଆ ହୁଅନ୍ତି ଆପଣ ଦୁଇ?
ପିଲାଦିନରୁ ମତେ ଇଚ୍ଛା ଥିଲା କି ମୁଁ ଗୋଟେ ନିଜର ବୁଟିକ୍ ଖୋଲିବି, ମୁଁ ନିଫ୍ଟରେ ପଢ଼ିବି। ତ ସେଇଟା ମୋର ପିଲାଦିନରୁ ସେ ନଶାଟା ଅଛି, ତ ସେଥିପାଇଁ ମତେ ଆଜି ଯାଏ କେବେ ଦରକାର ପଡ଼ିନି।
ଦରକାର ପଡୁନି। ଏବେ ସେଇ ରିଲେଟେଡ୍ ଷ୍ଟଡି ଚାଲିଛି?
ଘରେ ଦେଲେନି ପରା ନିଫ୍ଟରେ ପଢ଼ିବାକୁ, କହିଲେ ବିଟେକ୍ କର, ବିଟେକ୍ କର, ବିଟେକ୍ କର। ତ ଫାଇନାଲି ଇଞ୍ଜିନିୟର ହେଇଗଲି ମୁଁ।
ଇଞ୍ଜିନିୟର କରିକି କ'ଣ କରୁଛନ୍ତି? ଟିଭି?
ମୁଁ ଆକ୍ଚୁଆଲି ଭାବୁଛି ଇଞ୍ଜିନିୟର ତ କିଛି ତ କରୁନି, ଇ ଆର୍ ପୁନମ ମିଶ୍ର ଲଗେଇଦେବି, ଆଟଲିଷ୍ଟ ଲୋକ ଜାଣିବେ ତ ପୁନମ ମିଶ୍ର ଇଞ୍ଜିନିୟର ବୋଲି।
ନିହାରିକା, ଆପଣ ପୁରା ମାନେ ଭଲସେ କ୍ଲାସ୍ କରିଛନ୍ତି ନା ଅଧାରୁ ବଙ୍କ ମାରିଛନ୍ତି ନା?
ନା, ମୁଁ ବଙ୍କ ମାରିନି ନା। ମୋର ଓୟୁଟିର ଫାଇନାଲ ଇୟର ଯେତେବେଳେ ଫୋର୍ଥ ଇୟର ଥିଲା, ସେତେବେଳକୁ ଖାଲି ଗୋଟେ ସେମିଷ୍ଟର ମୋର ଟିକେ ଲେଟ୍ ହେଇଥିଲା। ୱାନ୍ ମନ୍ଥ ମୁଁ କ୍ଲାସ୍ ମାନେ ବଙ୍କ ମାରିଥିଲି।
Bunk ମାରିଥିଲେ।
ସୁଟିଂ ଥିଲା, ସେଥିପାଇଁ ଡବିଂ ବି କରିପାରିନଥିଲି। ତାପରେ ମୋର ଭଲସେ ଥିଲା, ମୁଁ ବଙ୍କ ମାରିନି କେବେ।
ଦି ଜଣ ଯାକ କୁହନ୍ତୁ, ପ୍ରଥମେ ଦୁହିଁଙ୍କୁ କେମିତି ଲାଗିଲା କୁହନ୍ତୁ।
ଆମ ଦୁହିଁଙ୍କୁ ଲାଗିଲା ଆମେ ଯେମିତି ନର୍ମାଲ ଲାଇଫରେ ତା ସିଏ ମୋର ସବୁବେଳେ ଟାଙ୍କିছে, ମୁଁ ତାର ସବୁବେଳେ ସେୟା କରୁଥାଏ, ତ ଆମକୁ ସେମିତି ହିଁ ଲାଗିଲା। ଆମକୁ କିଛି ଲାଗିଲାନି ଆମେ ସୁଟିଂ କରୁଛୁ। ଆଉ ତମ ସାଙ୍ଗେ ତ ସବୁବେଳେ ଲାଇକ୍ ଲାଷ୍ଟ ମୋର 8 ଇୟର୍ସର କନେକ୍ସନ ତମ ସାଙ୍ଗରେ, ସୋ ଅଫକୋର୍ସ ଏମିତି ଲାଗିଲା ଆମେ ତିନି ଜଣ ବସିକି ଖଟି କରୁଛେ।
ଖଟି କରୁଛେ ନା, ସେ ଖଟିକୁ ଆଉ ଟିକେ ବଢେଇବା। ମୁଁ କିଛି କିଛି କ୍ୱେଶ୍ଚିନ୍ ପଚାରିବି, ତାର ଫଟାଫଟ ଫଟାଫଟ ଉତ୍ତର ଦେବେ। ହଁ, ସମନ୍ ସ୍ପେଶାଲ ଲାଇଫରେ କେବେ ଆସିବେ, ସେଟା ରିଭିଲ୍ କେବେ ହବ?
2030 ସୁଦ୍ଧା ହେଇଯିବ।
ମୁଁ ମରିଯାଇଥିବି।
ତୁ ବାହାହେଇକି ତୁ ପିଲା ଛୁଆ ଗଲା ପରେ ମୁଁ ବାହା ତୁ ଯେମିତି ମୋ ବାହାଘରରେ ଏପଟେ ଗୋଟେ ଜଣକୁ, ଏପଟେ ଗୋଟେ ଜଣକୁ କାକେଇକି ଆଣି।
ଆଗରୁ କରିଦେ, please. ଆଉ ଉପର ତଳ କାହିଁ ଛାଡ଼ିଦେଲୁ, ସେଟା ବି କହିଦେ।
ନା, ଦିଟା, ଅଧିକା କରିବୁନୁ।
ପ୍ଲିଜ।
କିସ୍ କେତେ ବର୍ଷରୁ କରିଥିଲେ?
ସେଟା କେମିତି କହିପାରିବି? ମେ ବି ମୁଁ ଛୋଟବେଳୁ କରିଥାଇପାରେ।
ଛୋଟବେଳୁ ତୋର ଏତେ ଟ୍ୟାଲେଣ୍ଟ?
ଛୋଟ ଛୁଆମାନେ କିସ୍ କରନ୍ତିନି?
ଶେଷକୁ କ'ଣ କହିବେ?
ବହୁତ ବହୁତ ଖୁସି ଲାଗିଲା and thank you so much once again. ଆମ ଦି ଜଣଙ୍କୁ ଟଲରେଟ୍ କରିଥିବାରୁ।
Thank you. Thank you. Niharika, ଆପଣ କ'ଣ କହିବେ?
ମୁଁ ତ ଫାର୍ଷ୍ଟ କହିବି, ଯିଏ ବି ଦେଖିବେ ପ୍ଲିଜ ସେ ଯୋଉ ମୁଁ ବେଙ୍ଗ ବନେଇଥିଲି, ସେଟା ବେଙ୍ଗ ଥିଲା।
ବେଙ୍ଗଟାକୁ ଦେଖିଛନ୍ତି?
ହଁ, ବେଙ୍ଗ ଥିଲା, ବେଙ୍ଗ ହିଁ ଲେଖିବେ କମେଣ୍ଟରେ, ହେଲା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆରେ ହିରୋ ହେଇ ତୋର ଲାଇଫରେ କେବେ